ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11th March, ମଙ୍ଗଳବାର। ଆଜି ଭୌମ୍ୟ ପ୍ରଦୋଷ ବ୍ରତ, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅଛି। ଓଡ଼ିଆ ଭାଷା ଅଛି, ଗୋଟେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଅଛି। ଯାହା ବି ହଉ, ବେଳେ ବେଳେ ସବୁ ଲିଟରେଚର ପଢିବା, ଓଡ଼ିଆ ଲାଙ୍ଗୁଏଜ ସହିତ କନେକ୍ଟ ହବା ଓଡ଼ିଆ ଲୋକମାନଙ୍କ ପାଇଁକି ବହୁତ ଭଲ ହେଇଥାଏ, ଯାହାଦ୍ୱାରା କି ଫୋର୍ଥ ହାଉସର ଗୋଟେ ରିମେଡି ହବ, ସେକେଣ୍ଡ ହାଉସର ଏଇ ଗୋଟେ ସୁନ୍ଦର ରିମେଡି ମିଳିବ ଆପଣଙ୍କୁ। ବେଳେ ବେଳେ ଶୁଣୁଛନ୍ତି, ବେଳେ ବେଳେ ଓଡ଼ିଆ କିଛି ପଢନ୍ତୁ। ଥାର୍ଡ ହାଉସ ବି ଲାଙ୍ଗୁଏଜ ଶବ୍ଦ ସହିତ କନେକ୍ଟ ହେଲେ ଥାର୍ଡ ହାଉସ ବି ଆକ୍ଟିଭ ହେଇଯିବ, ଯୋଉଟାକି ଫାଇନାନ୍ସ ଘର, ଏନର୍ଜି ଘର। ଏ ଦିଟା ବହୁତ ଭଲ ରହିବ ଆଉ ପିସ୍ ବି ମିଳିବ। ଆଜି ଅଶ୍ଳେଷା ନକ୍ଷତ୍ର ଅଛି। ଅଶ୍ଳେଷା ନକ୍ଷତ୍ରରେ ବରଗଛର ପତ୍ରକୁ କଲେକ୍ଟ କରିକି ଆଣିକି ଯୋଉଠି ଚାଉଳ ଧାନ ରଖୁଛନ୍ତି, ସେଇ ଜାଗାରେ ରଖିଲେ କେବେ ଅଭାବ ହୁଏ ନା। ଅଶ୍ଳେଷା ନକ୍ଷତ୍ର ହଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଅଶ୍ଳେଷା ଗଣ୍ଡମୂଳ ନକ୍ଷତ୍ର ଅଛି, ଲଗ୍ନ ହଉ ରାଶି ହଉ, ଗଣ୍ଡମୂଳ ପୂଜା ଥରେ କରିଦେବେ, ବହୁତ ବାଧାବିଘ୍ନ ଦୂର ହବ। ଦ୍ୱାଦଶୀ ଅଛି 8ଟା 14 ପର୍ଯ୍ୟନ୍ତ। ଆଜି ତୁଳସୀ ପତ୍ର ତୋଳିବେନି, 8ଟା 14 ପରେ ଯାଇକି ତୁଳସୀ ତୋଳିବେ। ମହାଦେବଙ୍କୁ ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ସ୍ପେଶାଲ ପୂଜା କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 8ଟା 59ରୁ 10ଟା 45, 1:07ରୁ 1:25, 4ଟା 22ରୁ 5ଟା 4, ସନ୍ଧ୍ୟା 5ଟା 52ରୁ 6ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁ କାଳ 2ଟା 54ରୁ 4ଟା 22, କାଳବେଳା 1:25ରୁ 2ଟା 54, ବାରବେଳା ସକାଳ 7ଟା 30ରୁ 8ଟା 59। ଏହି ସମୟରେ ଆପଣ କିଛି ଶୁଭ କାମ ରାହୁ କାଳରେ କାଳବେଳାରେ କରାଯାଇନଥାଏ। କିଛି ନୂଆ ବସ୍ତ୍ର ପିନ୍ଧିବା, ନୂଆ ଜିନିଷ କିଣିବା, ନୂଆ ଜିନିଷ ଆଣିକି ରଖିବା, ଇଭିନ୍ ଗୋଟେ ଭଲ ଜିନିଷ ସାମାନ ଆଣିକି ଗୋଟେ ପ୍ରପର ଜାଗାରେ ରଖିବା କାଳବେଳାରେ ରଖିବା କଥା ନୁହେଁ। ଶୁଭ ସମୟରେ ରଖିଲେ ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କ ଆଜି ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ନହେଲେ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଦ୍ୱନ୍ଦ୍ୱ ଦୂର ହବ। ବେଳେବେଳେ ଲାଇଫରେ କଳି ଝଗଡ଼ା ଇସ୍ୟୁ ଆସିଥାଏ, ସେଥିପାଇଁ କି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି କିଛି କାମ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହବ। ଆପଣ ମାଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, କୌଣସି ମଦରଲି ଫିଗରଙ୍କ ଠାରୁ ମଧ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ବହୁତ ଭଲ ଖାଇବା ପିଇବା ହବ, ରୋଷେଇ ଘରର ସାମାନ କିଛି କିଣିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ଲାଭ ମିଳିବ। କିଛି ନୂଆ ଏଫର୍ଟ ଦେବେ, କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ଯାତ୍ରା କରିବେ, ଘରକୁ ଅତିଥି ଆସିବେ। ବହୁତ କାମ ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଲାଲ ସିନ୍ଦୁର ଗଳାରେ କିମ୍ବା କାନ୍ଧରେ ଲଗାନ୍ତୁ। କାନରେ ବି ଲଗେଇ ପାରିବେ ଟିକେ ସିନ୍ଦୁର। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି କାମକୁ ଆଜି ଆପଣ ମନରେ ଭୟ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲର ଟ୍ରିଟମେଣ୍ଟ କରିପାରନ୍ତି। ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ଆଜି ବହୁତ ଭଲ ଦିନ ଅଛି। କିଛି କାମ ହବ, କିନ୍ତୁ ଖାଇବା ଲୋଭରେ ପଡ଼ିବେ ନାହିଁ, ହେଲ୍ଥ ଇସ୍ୟୁ ଆସିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ବିଜି ରହିବେ। ଆପଣଙ୍କର କାମ ବି ଆଜି ଭଲରେ ଭଲରେ ହେଇଯିବ। କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟର ବା ରିଲେସନକୁ ନେଇକି ଯଦି କିଛି ମନମାଳିନ୍ୟ ଥିଲା, ଏ ଦୂର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଖରିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢିଯିବ, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୋଡ଼ କି ସୁଜ୍ର ପ୍ରୋବ୍ଲେମ ହେଇପାରେ। ଶୋଇବା ନିଦ ଠିକ ହବନି। ମନରେ ଆଜି କିଛି କଥା ରହିଯିବ ଯେ ରହିଯିବ, ଭଲରେ ବାହାରିବ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ବହୁତ ପ୍ରଫିଟ୍ ଆଜି ମିଳିବ। ଲୋକ ସମ୍ପର୍କରେ ରହିବେ, ଘର ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଯାତ୍ରା ବି ଭଲ ରହିବ। ଏକ ସିଚୁଏସନ୍, ଡିଫିକଲ୍ଟ ସିଚୁଏସନ୍ରୁ ଲାଭ ମିଳିବ। ଭଲ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ରିଲେଟିଭ, ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଭଲ ରହିବ। ତୁଳା ରାଶି, ଆପଣ ଆଜି ବହୁତ ବିଜି ସିଡ୍ୟୁଲ, କାମରେ କାମରେ ଦିନ ସରିଯିବ। କ୍ୟାରିୟରର ବି ଗ୍ରୋଥ ହବ। ଆପଣଙ୍କର ଆଜି ଫାଇନାନ୍ସିଆଲ ଭଲ ରହିବ। କିଛି କାଉନସିଲିଂ କରିବେ, କୌଣସି କାମକୁ ଆଜି ହେଲ୍ପ କରିବେ, ମା ବି ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣ ଆଜି କିଛି କର୍ପୂର ଜାଳନ୍ତୁ ଆଳତିରେ, ଦିନ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ବିଛା ରାଶି, ଭାଗ୍ୟର ଆଜି କିଛି ପରିବର୍ତ୍ତନ ହବ। କିଛି କାମ ବି ଆପଣଙ୍କର ଆଜି ଭଲରେ ହେଇଯିବ। ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆଜି ଆପଣ ଗୋଟେ କିଛି ଡିସିସନ ହେଇପାରେ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଗୋଟେ ହାୟର ଲାଇଫ ପାଇଁକି ଆଜି କିଛି ଆପଣଙ୍କର ମଞ୍ଜି ବୀଜ ବୁଣିବେ ବା କିଛି କାମ ବି କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। ଧନୁ ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ। କୌଣସି କାମକୁ ଦେଖି କରିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଗାଡ଼ି ସ୍ପିଡ ଚଲାନ୍ତୁ ନାହିଁ। କିଛି କାମକୁ ନେଇକି ଆଜି ବୁଝିପାରିବେ, କିନ୍ତୁ କଲା ବେଳକୁ ଓଲଟା କରି ଥୋଇଦେବେ। ଖାଦ୍ୟ ହଜମ ହବନି, ଦେଖିକି ଖାଆନ୍ତୁ। ଝୁଣ୍ଟି ପଡ଼ିପାରନ୍ତି, କେୟାରଫୁଲ ରୁହନ୍ତୁ। ବଜରଙ୍ଗ ବାଣ ପାଠ କରନ୍ତୁ କି ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି କାମ ହେଇଯିବ। ଅତି ନିଜ ଲୋକଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ। ଅବଶ୍ୟ ଯାହା ବି ହୁଏ ଭଲ ପାଇଁକି ହୁଏ। ଡିଲ୍ ହେବ, ପେପର ୱାର୍କ ମଧ୍ୟ ହେବ। ମାଙ୍କର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ପ୍ରୋଜେକ୍ଟ କାମ କରିବେ ବା କିଛି ଯାତ୍ରା ବି କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଫିକା ରେଡ୍ କଲର, ମେରୁନ୍ କଲର। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ। କୁମ୍ଭ ରାଶି, ଆ ବେଲ ମୁଝେ ମାର, ଆଜି ଏଇ ସ୍ଥିତି ଆଜି ଆପଣଙ୍କର ଭଲରୁ ମନ୍ଦ ହବ। ନିଜର ଭଲ କରନ୍ତୁ, ଅଲଗାଙ୍କର ଭଲ କରିବା ଆଜି ଆବଶ୍ୟକ ନାହିଁ। କେହି ଶତ୍ରୁ ପୀଡ଼ା କରି ମିଳିପାରେ। ଆପଣଙ୍କର ଆଜି ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ମୀନ ରାଶି, କେତେ ଏଣ୍ଟରଟେନମେଣ୍ଟ କରିବେ, କେତେ ଖୁସି ରହିବେ ଆଜି, କିଛି ହିସାବ ନାହିଁ, ଠିକଣା ବି ନାହିଁ। ବହୁତ ଭଲ ଦିନ ଅଛି। ଆଉ ଅତି କ୍ଲୋଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ। ଆପଣ ଆଜି ଗୁଡ଼ ଖାଦ୍ୟରେ ଟିକେ ଗୁଡ଼ ବ୍ୟବହାର କରନ୍ତୁ। ମଙ୍ଗଳବାର କିଛି ମସୁର ଡାଲି ଖାଇପାରିବେ, ମସୁର ଡାଲି ଦାନ କରନ୍ତୁ। କଦଳୀ ଗଛର ଯେଉଁ ଭଣ୍ଡାର ଯେଉଁ ଫୁଲଟା ହୁଏ, ସେଇଟା ମଙ୍ଗଳବାର ଖାଇବେନି କେବେ। ମଙ୍ଗଳବାର ଆପଣ ବିରି ଜିନିଷ ଖାଇବା ବି ଭଲ ନୁହେଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତେଣୁ ଆପଣ ଆଜି କେୟାରଫୁଲ ରୁହନ୍ତୁ ଖାଦ୍ୟ ପ୍ରତି। ତା ସହିତ ଆଜି କିଛି ଫୁଡ ପଏଜନିଂ ହେବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଭଗବାନ ହେଉଛନ୍ତି, ଆଜି ଦିନରେ ପୂଜା କରିପାରିବେ ମଙ୍ଗଳା ମା, ତାରିଣୀ ମା, ଗଣେଶ ଭଗବାନ, କାର୍ତ୍ତିକେୟ ନମ, ଓಂ କାର୍ତ୍ତିକେୟ ନମ। ଲାଲ ଫୁଲ ଅର୍ପଣ କରିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।